ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଓହୋ, ତମେ କିଏ?
ମ୍ୟାଡ଼ାମ, ମୁଁ
କଣ ଆମର କେହି ନାହିଁ ତ ପଶି ଯାଉଛ କଣ?
ନାଇଁ ମ୍ୟାଡ଼ାମ।
କିଏ ତମେ କହିଲ?
ମ୍ୟାଡ଼ାମ ନମସ୍କାର। ଶୁଣନ୍ତୁ, ମୁଁ ଶୁଣନ୍ତୁ ମ୍ୟାଡ଼ାମ, ମୁଁ ହେଉଛି ଟେଣ୍ଟ ବାଲା।
ହଁ?
ମାନେ ଆପଣ ସରପଞ୍ଚ ଠିଆ ହେଉଛନ୍ତି, ମୁଁ ଭାବୁଛି କାଳେ ଆଗକୁ ଭବିଷ୍ୟତରେ ମୁଁ ସରପଞ୍ଚଟା ହେଇଯିବି। ମୁଁ ଦିପଦ ଭାଷଣ ଟିକେ ଦେବା ପାଇଁ ମୁଁ ଚେଷ୍ଟା କରୁଛି।
ଆରେ ତମେ କଣ ସରପଞ୍ଚ? ସରପଞ୍ଚ ହବ?
ନହେଲେ ଯଦି ଭଗବାନ ଯଦି ଆଶୀର୍ବାଦ କଲେ କାଳେ ମୁଁ ହେଇଯିବି।
ଆରେ ଇଏ ପା ସରପଞ୍ଚଙ୍କର ମିଟିଂ।
ହେଲା, ତଥାପି ମୋର କ'ଣ ଅଧିକାର ନାହିଁ? ଶୁଣନ୍ତୁ ମ୍ୟାଡ଼ାମ, ମୁଁ ଗୋଟା ଖାଲି ଛୋଟିଆ ପଦେ କହୁଛି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମଉସା ମାଉସୀମାନେ, ପିଇସା ପିଇସୀମାନେ ଏବଂ ଦାଦା ଖୁଡ଼ିମାନେ ଏବଂ ମୋର ପ୍ରିୟ ସ୍ତ୍ରୀମାନେ।
କଣ କହିଲ?
ଏଁ? ନାଇଁ, ନାଇଁ, ସ୍ତ୍ରୀ ଲୋକମାନେ।
ସ୍ତ୍ରୀ ଲୋକମାନେ? ସ୍ତ୍ରୀ ଲୋକମାନେ।
ଟିକେ ଭାଇ ଭୁଲ ହେଇଗଲା, ଆଉ କ'ଣ ମ୍ୟାଡ଼ାମ, ଭୁଲ ହେଇଗଲା, ସରି, ଆପଣଙ୍କୁ ବି ଭାଇ କହିଦେଉଛି।
ସାରା ପଞ୍ଚାୟତର ସାରା ସ୍ତ୍ରୀ ଲୋକ ହଉଛନ୍ତି ତମ ସ୍ତ୍ରୀ ନୁହଁ?
ଏ ନାଇଁ।
ଏଇ କଥା କହୁଛ?
ନାଇଁ, ତଥାପି ଶୁଣ, ମୁଁ ସେ କଥା ନା, ଟିକେ ଭୁଲ ହେଇଗଲା।
ନା, ଦେବି। ଭାଷଣ ଦେବାକୁ ପଳେଇ ଆଇଛ ଏଠିକି ଆଉ।
ଭୁଲ ହେଇଗଲା। ଭାଇ, ପ୍ରାକ୍ଟିସ୍ କରୁଛୁ ଟେଣ୍ଟ ବାଲା, କାହିଁ ତମେ ସେମିତି ଗରମ ମ୍ୟାଡ଼ାମ ହେଉଛ? ଶୁଣ, କିଛି ଖରାପ ଭାବିବନି। ଆଗକୁ ମୁଁ ବଢ଼ଉଛି, ଆପଣମାନଙ୍କର ଥିବା ପୁରା କାମକୁ ମୁଁ ସମ୍ପୂର୍ଣ୍ଣ ଅଧୁରା କାମକୁ ମୁଁ ପୁରା କରିବି।
କରିବ?
ଏଇଟା ହେଉଛି ମୋର ଅଟଳ ବାକ୍ୟ ଆପଣମାନଙ୍କ ପାଇଁ।
ପୁରା କାମକୁ ଅଧୁରା କାମକୁ କଣ କରିବ?
ପୁରା କରିବି।
ସାକାର କରିବ।
ମନେକର ଯେଉଁମାନେ ହାଫ୍ ପ୍ୟାଣ୍ଟ ପିନ୍ଧେ, ମୁଁ ତାଙ୍କୁ ଫୁଲ୍ ପ୍ୟାଣ୍ଟ ଦେବି। ଯେଉଁମାନେ ଲୁଙ୍ଗି ପିନ୍ଧୁଥିବେ, ମୁଁ ତାଙ୍କୁ ଚଦର ଘୋଡ଼େଇ ଦେବି।
ଇଏ ତମେ ତ ଜଣେ ସାଧାରଣ ଟେଣ୍ଟ ବାଲା, ପୁଣି ଏତେ କଥା କେମିତି କରିବ ତମେ କହିଲ?
ହବ ନା ଆଉ, ସେଗୁଡ଼ା ସବୁ ହବ। ପାର୍ଟି ଯେତେବେଳେ ମୁଁ ପାୱାର ଉପରକୁ ଯିବି, ସେଗୁଡ଼ା ସବୁ ମୋ ପାଖକୁ ଆସିବ, ମୁଁ ସେ କାମ ଗୁଡ଼ା କରିବି।
ବାହାଦୁରିଆ କଥା ଗୁଡ଼ା।
କିରେ ଭାନୁଆ, ତୁ ଟେଣ୍ଟ ବାଲା ହେଇ କ'ଣ ଭାଷଣ ମାରୁଛୁ?
ହେଁ?
ଏଠି ଚେୟାର ଫେୟାର ନାହାନ୍ତି, ଆମର ଲୋକ ଆସିକି ଗଦା ହେଲେଣି ଏଠି। ହାଁ? କିଛି ଚେୟାର ନାହିଁ, ତିନି ଖଣ୍ଡ ଚେୟାର ପକେଇ ଦେଇକି ତୁ ଏଠି ଭାଷଣ ମାରୁଛୁ? ହାଁ?
ଭାଇ, ଟିକେ ପ୍ରାକ୍ଟିସ୍ କରୁଥିଲି ଆଉ।
ପ୍ରାକ୍ଟିସ କରୁଛୁ? ତୁ କ'ଣ ଛିଡ଼ା ହବୁ ନା କ'ଣ? କ୍ୟାଣ୍ଡିଡେଟ୍ ତୁ ଛିଡ଼ା ହବୁ?
ଭାବୁଛି ଆଗକୁ ଠିଆ ହେବି।
ମ୍ୟାଡ଼ାମ, ଆପଣ ବୋଧେ ଜେନା ସାହିର ବୋଧେ, ଲେଡିଜ କୋଟା ବୋଧେ।
ମୁଁ ଟୋଟାଲ ମହିଳା ସଂଘର ମୁଖ୍ୟ।
ଜଣା ପଡୁଛନ୍ତି। ଆଉ ଆମର ହଉଛି ଆଜ୍ଞା ନ୍ୟାସନାଲ ଦଳ, ଆମେ ହେଲୁ ନ୍ୟାସନାଲ ପାର୍ଟି।
ଆମେ କୋଉ କମ?
ଆମେ ଆଗରୁ ଥିଲୁ, ଏବେ ଅଛୁ, ଆଗକୁ ମଧ୍ୟ ରହିବୁ। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ସବୁ କଥା ଲୋକମାନେ ଜାଣିସାରିଲେଣି, କିନ୍ତୁ ଏଥରକ କଂଗ୍ରେସ ଆସିବ ହିଁ ଆସିବ। କ'ଣ ଗୋଟେ ଲିଷ୍ଟ ଅଛି ମୋ ପାଖରେ, ମୁଁ ଟିକେ ଦେଖେ।
କଂଗ୍ରେସ ଆସିବ?
ମ୍ୟାଡ଼ାମ, ଟିକେ ରୁହନ୍ତୁ। ଭାନୁଆ।
ହଁ ଭାଇ।
ମାଛ 5 କିଲେ।
5 କିଲେ।
ମଟନ 11 କିଲେ।
11 କିଲୋ।
ଏଇଟା ମତେ କ'ଣ ଦେଇଛନ୍ତି ଆଣିବାକୁ?
ଆଣିବାକୁ ତମେ ଦବ।
ନାଇଁ, ଏଇଟା ଧ ଧ ଧ, ତୁ ଏଇଟା ନେଇକି ନେଇ ଆସ ସବୁ କଲେକ୍ସନ କରିକି, ହେଲା? ତାପରେ ମାଲଟା ସେ ବାବୁ ଦେବେ, ଆଉ କ'ଣ। ହଁ, ସେଇ
ଜିନିଷ ସାଧା କାଗଜକୁ ଧରେଇ ଦଉଛ ମତେ।
ତୁ ଯା ଯା ଯା।
କାଗଜ ଧର।
ହଁ, ନେଇକି ପଳେଇ ଆସିଲେ ଜଲ୍ଦି ଏଠି କାମ ସାରିକି ଯିବା, ସବୁ ଶୀତ ହଉଛି, ତୁ ତ ଜାଣିଛୁ। ହଁ, ହ୍ୟାଲୋ ମହାନ୍ତି ବାବୁ, ଆପଣ କ'ଣ ମୋତେ ମଟନ 11 କିଲେ, ମାଛ 5 କିଲେ ଏସବୁ ବରା ଦେଇଛନ୍ତି? ଆପଣ କ'ଣ ଜାଣିନାହାନ୍ତି ଆମର ଅବସ୍ଥା କ'ଣ? ବଡ଼ କଷ୍ଟରେ ଆଇରନ୍ ଦେଇକି ଏଇ ଗାମୁଛା ଖଣ୍ଡକ ମୁଁ ପକେଇକି ଆଜି ଆଇଛି ଭୋଜିକି, ନହେଲେ ଇଜ୍ଜତ ମହତ ସବୁ ଚାଲିଯିବ। ହଁ, ମୋତେ ଯଦି ଆପଣ କହିଥାନ୍ତେ ପୋଇ ଖାଡ଼ି 2 ଖଣ୍ଡ, ଅମୃତଭଣ୍ଡା 2 କିଲେ, ମୋର ସେତିକି କାପାସିଟି। ହଁ ବା, ହଁ, ମୁଁ ପଠେଇଛି, ଭାନୁଆକୁ ପଠେଇଛି। ଆପଣ ପଇସା ପତ୍ର ଦେଲେ ସେ ସିଆଡ଼ୁ ନେଇକି ଆସିବ। ଆଉ ଠିକ୍ ଅଛି, ଠିକ୍ ଅଛି, ହଉ। ମ୍ୟାଡ଼ାମ୍, ତାହେଲେ ଆସିନାହାନ୍ତି ଆଉ କେହି?
ଆମର ସବୁ ଲିଡର ମାନେ ଆସିବେ। ଆପଣ
ଧୀରେ ଧୀରେ ସବୁ ଜମି ଯିବେ, ଆଉ କ'ଣ। ଆଜି ଭୋଜିଟା ଗୋଟେ ମସ୍ତ।
ଅଛୁ ଉପରେ।
मित्रों, मित्रों, मेरे भाई और बहनों, आप लोग आ गए क्या?
ହଁ, ଆସିଗଲେ।
हमारा ये जो फूल दल है, हम लोग आज चुनाव लड़ेंगे। मित्रों, तुम्हारा जो दायित्व था, पापड़ पैकेट लाया क्या? ଆରେ ତମକୁ କହୁଛି ମ, ତମେ କଂଗ୍ରେସ, ତମକୁ ଯୋଉ ପାମ୍ପଡ଼ ଦାୟିତ୍ୱ ଦିଆଯାଇଥିଲା, ଆଣିଛ ନା ନାଇଁ?
ଆରେ ଭାଇ, ମୁଁ କୋଉଠୁ ଆଣିବି ଦେହା କହିଲେ?
କ'ଣ? ସେଦିନ ମିଟିଂରେ ତମେ କହିଲ ମୋର ହଉଛି ଯେତିକ ଶୁଖା ଆଇଟମ, ଖଲିପତର, ଲୁଣ, ପାମ୍ପଡ଼ ଆଦି ଶୁଖା ଆଇଟମ ତମେ ଦବ ବୋଲି।
କୋଉଠୁ ଆଣିବି?
ଶୁଖା ଆଇଟମ ଖାଲି ମୋର କେବଳ ନା ନା ନା, କେବଳ ଖଲିପତ୍ର ଗଦା କରିଦେଇଛି ମୁଁ।
ଆଉ ତମେ ଶୁଖା ମାନେ କଣ ଗଞ୍ଜେଇ ଭାବିଲ? ଆଉ
ହଁ, ଶୁଖା ଆଇଟମ ମାନେ କେବଳ ଖଲିପତ୍ର।
ଖଲିପତ୍ର। मित्रों, हम तो चाहते हैं ये भारत को स्वच्छ करेंगे, इसलिए अपन का दायित्व झाड़ू मारना।
ହଁ, କୁହ। ହଁ, ପୁରା ତ ସଫା କରି ସାରିଲେଣି, ଆଉ କ'ଣ ଆଉ ସଫା କରିବେ?
ଦେଖନ୍ତୁ, ଦେଖ, ସିଏ ଆମର ବିଜେପି ଲୋକ ବୋଲି ଖାଲି କୋରେଇକି ସଫା କରୁଛନ୍ତି।
ହଁ
ମୋ ଦାୟିତ୍ୱ ଖାଲି ତମେ ଖାଇକି ଉଠିବ, ଖାଇଲା ପୂର୍ବରୁ ଝାଡ଼ୁ, କୁକୁର ହୁଡ଼େଇବି, ଏଠି ମାନେ ପଶିବାକୁ ଦେବିନି। ଯେତିକି ସ୍ୱଚ୍ଛତା ଜିନିଷ ମୁଁ ସବୁ କରିବି। ଆଉ ବାକି ରୋଷେଇବାସ ବିଜେଡ଼ିର, କାରଣ ତାଙ୍କର ସବୁ ମୋ ଯୋଜନା, ଇଏ ମୋ ଚାଉଳ, ମୋ ସାଇକଲ, ଇଏ ମୋ ତ ସବୁ।
ଆଚ୍ଛା,
ଆଉ ତେଣୁ ବିଜେଡ଼ି ଭାଇ ଯେଉଁ ଆମର ସରପଞ୍ଚ ଅଛନ୍ତି, ସିଏ ସବୁ କରିବେ, ଆମର କେବଳ ସ୍ୱଚ୍ଛତା।
ହଁ,
ଆଚ୍ଛା, ମତେ ଓ ହେ କଣ କଲ ତମେ?
କ'ଣ ହେଇଛି କ'ଣ?
मित्रों, हमारा सरकार ये गैस दिया है घर घर पे माइप लोगों को रसोई करने के लिए।
ହଁ ହଁ ହଁ,
भाई और बहनों, ये चुली जाल कौन साला लाया, कौन लाया? ये ଚୁଲି ଜାଳ କିଏ ଆଣିଲା? ଆମର ତ ଆମ ସରକାର ତ ଗ୍ୟାସ ଦେଲା, ଚୁଲି ଜାଳ କିଏ ଆଣିଲା? ୟା
ମୁଁ ଝାଉଁ କାଠ ଆଉ ଜାଳ ବ୍ୟବସ୍ଥା କରିବି, କାରଣ ଚୁଲି ରୋଷେଇଟା ଭଲ। ଆଉ ଗ୍ୟାସ୍ ତ ଏଇଠି ଖାଲି ନାଁକୁ ମାତ୍ର ଗ୍ୟାସ୍ ଗୋଟେ ପ୍ରହସନ। ହଉ ହଉ, ଠିକ ଅଛି।
ଆସିବ।
ନା, ହେଲାଣି ପରା, ଆସନ୍ତୁ। ଚିକେନ ପକୋଡ଼ା ଟିକେ ହଉଛି।
ହଁ, ପାଣି ଗରମ ହଉଛି, ପାଣି ଗରମ, ଆଉ କିଛି ହେଇନି।
ଦଳ ତ ଆମର, ଆଉ ବର୍ତ୍ତମାନ ଯାହା କରିବା ଖେଳ ଆମେ କରିବା।
ଏ ଭାଇ ଦେଖ, ଫିଷ୍ଟରେ ଦଳ କଥା ପୁରାଉନି।
କ'ଣ ହେଲା? ଏମଏଲଏ ମାନେ ମୋତେ ଡାକିଲେଣି, ଟିକେଟ ବୋଧେ ମିଳିଲା। ଆଉ ହଁ, ମୁଁ ଭୋଜିଟା ସାରିକି ଯାଉଛି।
ଭାଇ, ଏ ଯୋଉ ଗାମୁଛାଟି ପକେଇଛନ୍ତି ଆପଣ, ବୋଧେ କାଲି କୋଉ ଦଶ କର୍ମରେ ଯାଇଥିଲେ, ମିଳିଛି ବୋଧେ।
ବାସ୍ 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 ବାସ୍, ଠିକ କଥାରେ କହିଲେ।
ନା ନା, ଏଇଟା ସମ୍ମାନିତ ଗାମୁଛା।
ସମ୍ମାନିତ।
ହଁ,
ତୁମେ ଯୋଉ ଟାଣୁଆ ସରପଞ୍ଚ କଣ ମୁଁ ଜାଣିନି?
କ'ଣ
भाई और बहनों, ये
ଦେଖ,
ପିଏ
हमारा जैकेट देखो, दिल्ली से लाया हूं। मोदी जी ने खुद मुझे बोला कि धंडो, तुम जैसे आदमी जैसे सरपंच कोई नहीं।
ହେ ମରଜୁ ଯେମିତି ହଉଛି, ମରଯିବୁ ତୁ।
ପୁରା ଲମ୍ବେଇକି କହୁଛି ଆଉ କ'ଣ।
ତୁ ତ ଆଗରୁ ଆମ ପାର୍ଟିରେ ଥିଲୁ, ତମର ଛୋଟ ପିଲାଙ୍କ ସାଙ୍ଗରେ ଝଗଡ଼ା ଝଟି ହେଲା, ଏବେ ସେ ଦଳରେ, ପୁଣି ଇଲେକ୍ସନ ବେଳକୁ କେତେବେଳେ କଂଗ୍ରେସରେ ଥବୁ। ତୋର ତ ଠିକ୍ ଠିକଣା ନାହିଁ। କାହିଁ ସେ ଭାଷଣ ପ୍ରାକ୍ଟିସ୍ କରୁଛୁ କହିଲୁ?
ଶୁଣ, ପାଟି କରନି।
କ'ଣ
ବର୍ତ୍ତମାନ ଏଠି ରାଜନୀତି ପୁରାନି, କିଏ ଶୁଣିବେ? ଆମେ ରୋଷେଇବାସ କରିଦେଇ ଖାଇଦେଇ ଗଣ୍ଡେ କଟିଗଲା ଗଲା।
ଛେନା ଗୁଡ଼।
ତମ ସରକାର ଯୋଉଭଳି କାମ କଲା କଣ ଠିକ?
କ'ଣ କାମ କଲା?
ହାଁ, ମାନେ ତୁମେ ମୁଁ ତ କହିଲି ଗ୍ୟାସଟା ଆଣିବ, ଗ୍ୟାସ ରୋଷେଇ ହେବ।
କ'ଣ କାମ କଲା? କ'ଣ ମୁଁ କଲି?
ଆମ ସରକାର ତ ଗ୍ୟାସ ଦଉଛି ଘରେ ଘରେ, କଣ ପାଇଁ ଚୁଲି ଜାଳ ହେଲା? କଣ ପାଇଁ ହେଲା?
ଗ୍ୟାସ, ତମେ ଗ୍ୟାସ ଦଉଛ,
ଆଉ
ଭାଇ ଠିକ ଅଛି।
ଇଏ କୁଆଡ଼େ ଗ୍ୟାସ ଦଉଛନ୍ତି?
ନାଇଁ ନାଇଁ, ଯଦି ବା ସେମାନେ ଗ୍ୟାସ୍ ଦଉଛନ୍ତି, ଗ୍ୟାସଟାକୁ ନେଇକି ଆସିଲେନି ଏଠି ରୋଷେଇ ହେଇଥାନ୍ତା।
ହଁ, ସେ କଥା ନାହିଁ, ଖାଲି ଚିତ୍ର।
ସେ କଥା ନାହିଁ, ଖାଲି ଚିତ୍ର।
ହେଇ ତମ ମୁଁ ଆସିକିରି ଅଧଘଣ୍ଟା ଆଗରୁ ପହଞ୍ଚିନି।
ନାଇଁ ନାଇଁ ନାଇଁ, କଣ ଗ୍ୟାସର ଚିତ୍ର?
ଉଜଳା ଯୋଜନା କରିଦେଲ, କ'ଣ ଲାଭ ହେଲା?
ହଁ,
କ'ଣ ଲାଭ ହେଲା? ନା ଉଜଳା ଅଛି ନା ଯୋଜନା ଅଛି।
କ'ଣ ଅଛି?
ଆଜି ପରା ମୁଁ ଘଣ୍ଟେ ଆଗରୁ ଆସନ୍ତିନି, 100 ଟଙ୍କାର ପେଟ୍ରୋଲ ପକେଇଥିଲି, ଖତମ।
କିଏ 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 କିଏ?
ପେଟ୍ରୋଲ ରେଟ୍ ବଢ଼ିବାରୁ ତ ଏତେ ଅବସ୍ଥା ନା।
ହଁ, ପେଟ୍ରୋଲ।
2 ବର୍ଷ ତଳେ ମୁଁ ପିକନିକ୍ ଆସୁଥିଲି, 50 ଟଙ୍କାରେ ମୁଁ କୋଣାର୍କ ଯାଇକିରି ଆସୁଥିଲି।
ଆମର ନରେନ୍ଦ୍ର ମୋଦି କଣ ତମ ତେଲ ପଇସା ନେଇ ସବୁ ଘରେ ପୁରଉଛନ୍ତି? କିରେ, ଆମ ହେଇ ସେ ବୁଢ଼ାଟିର ମୁଁ ଯେତିକି ଦେଖିଛି କିଛି ଖର୍ଚ୍ଚ ବାର୍ଚ୍ଚ ନାହିଁ, କିଛି ନାହିଁ। ଦାଢ଼ି କଟାକଟିରେ ହେଇ କେତେବେଳେ ଲମ୍ବେଇ ଦେଲେ, କେତେବେଳେ ବଢ଼େଇ ଦେଲେ, ମାନେ ଦାଢ଼ି ଲମ୍ବା ଲମ୍ବିରେ ସେ ବ୍ୟସ୍ତ, ସେତିକିରେ ସେ ତାଙ୍କର ଯାହା ଖର୍ଚ୍ଚ ବାର୍ଚ୍ଚ ହେଉଛି। ଆଉ ତାଙ୍କର ସେମିତି କିଛି ଖର୍ଚ୍ଚ ବାର୍ଚ୍ଚ ନାହିଁ। ହଁ, କେବଳ ହେଇ ଦେଖ, ଆଉ ହେଇ ହେଇକି କ'ଣ କହିଲ, ଉଡ଼ାଜାହାଜରେ ବୁଲୁଛନ୍ତି। ଗୋଟେ ଦେଶ କୋଉ ଗୋଟେ ଦେଶ ଛାଡ଼ିଲେଣି?
ନା,
ତମକୁ ଏଠି ପିକନିକ୍ ଯିବାକୁ ମନା, କିନ୍ତୁ ସେ ଦେଶ ବୁଲୁଛନ୍ତି।
ସେଥିପାଇଁ
ନାଇଁ ନାଇଁ ନାଇଁ,
9 ଲକ୍ଷ ଟଙ୍କାର ପୋଷାକ ପିନ୍ଧିଥିଲେ ଲାଜ।
କିଏ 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 କିଏ?
ମୋଦିଜୀ।
मैं तो फकीर हूँ, ସେ କହିଥିଲେ।
ଝୁଲା ଲେକେ ଚଲ ପଡ଼େ।
झूला लोटा लेके चले जाएंगे। हम देख रहे थे, पहला तुम साइकिल में घुर घुरता था, अब एक लूना मारी मुर्गी किना है।
ସେ ବେଳ ଚାଲିଗଲାଣି।
हाँ।
ବର୍ତ୍ତମାନ ସମୟରେ ଇଲେକ୍ସନ ଆଗକୁ ଆସୁଛି, ଗାଁ ଗାଁ କରି ବୁଲିବାକୁ ପଡ଼ିବ।
ଆଚ୍ଛା,
ଆପଣମାନେ ଖୁସି ତ?
ଆଉ ଆଚ୍ଛା, ଆପଣଙ୍କ ଦଳକୁ ମୋର ଗୋଟେ ପ୍ରଶ୍ନ।
କୋଉ ପ୍ରଶ୍ନ?
ये जो ପିଲାମାନେ ଟିକେ खुशी बासी कर रहे थे, ये 25 को बड़दिनी से लेकर नुआ बरस तक कोई बार में डांस करेगा, किए फैमिली धर की भोजी करेगा, किए जाएंगे समुद्र में बूढ़ो मारेगा, लेकिन तुम्हारा दल क्या किया? एक नोटिस जारी कर दिया, लॉकडाउन शटडाउन हो जाएगा।
50 लोगों से ज्यादा मଣିଷ नहीं रहेगा। ଆଚ୍ଛା, ଯୋଉ ବରଯାତ୍ରୀ ମନା କରିଦେଲେ ଯେ ରୋଷେଇ ବାସ ହବନି, ଖାଲି ବାହାଘର ହବ, କ'ଣ ବରଯାତ୍ରୀ ନକୁଳ ଦାନା ଖାଇବେ?
ଆମେ ଷ୍ଟ୍ରାଇକ୍ କରିବୁ।
ଆଜ୍ଞା।
କଂଗ୍ରେସ କମିଂ, ଲକଡାଉନ ସଟଡାଉନ ହେଇପାରିବନି।
ଶୁଣ।
ଦି ଦି ଥର ଲକଡାଉନ ସଟଡାଉନ ହେଲା, ଲୋକମାନଙ୍କର ନାହିଁ ନଇବା ଅବସ୍ଥା ହେଇଛି। ଏଥର ଯଦି ହବ, ଲୋକ ବଞ୍ଚିବେ ନା ମରିବେ? ଜବାବ ଦିଅ।
ତମ ଦଳର କିଛି ନାହିଁ, କାହିଁ ଏଡ଼େ ବଡ଼ ପାଟିରେ ଗପୁଛୁ?
ଅଛି ଟିକେ ବା।
ସେଇ ସୁର ଭାଇ ଟିକେ ଗପୁଛି, ତୁ ତାକୁ ଦେଖିକିରି ଫଲୋ କରୁଛୁ।
ସିଏ ବା ହେଇ ଭାଇ, ତମେ ବିଶ୍ୱାସ କରିବନି,
କଣ କରିବା ଆମର
ହଁ,
ସେ ସବୁ କଥା ଜାଣିଛି, ଆକୁ ପଚାରନା, ସବୁ କହିବ।
ସବୁ ସବୁ।
ଆଚ୍ଛା କହିଲ, ଆମେରିକାରେ ନା କ'ଣ ଯୋଉ ମାନେ ତାଙ୍କର ଯୋଉ ରାଷ୍ଟ୍ରପତି ବିଷୟରେ ଦିପଦ।
ଆମେରିକା ରାଷ୍ଟ୍ରପତି ଆଜି ସକାଳୁ ତାଙ୍କର ଦେହ ଖରାପ ଟିକେ ହେଇଗଲା।
ଦେଖିଲ?
ସେ ମେଡିକାଲ ସେ ଆମର
କେମିତି
ଆଚ୍ଛା ଆଚ୍ଛା ଆଚ୍ଛା, ଧର ଏଇନା ଲଘୁଚାପ ଆସିବ, କ'ଣ କେମିତି ହବ?
ଲିଙ୍କ ଅଛି।
ଲୋକଙ୍କୁ ଥଇଥାନ?
କିଛି ନାହିଁ, ସାଙ୍ଗେ ସାଙ୍ଗେ ସବୁ ତଳ ସ୍ଥାନରୁ ଉପର ସ୍ଥାନକୁ ସ୍ଥାନାନ୍ତର କରାଯିବ।
ଏତିକି ତ, ତଳୁ ଉପରକୁ ଆଉ କ'ଣ।
ତଳୁ ଉପରୁ।
ଆଉ ଶୁଖିଲା ପୁଡ଼ିଆ ଏସବୁ।
ଭାଇ, ସରିଗଲାଣି କି?
ହଁ,
ଟିକେ ଡିଶ୍ଟା ନେଇଥାନ୍ତି।
ଆରେ ଗୋଟେ ସରପଞ୍ଚ ମାନେ ବସିଛନ୍ତି ତ ଜଣା ପଡୁନି କ'ଣ ତୁ ଭାବୁଛୁ?
ଭାନୁଆ, ତୋତେ ବାରମ୍ବାର କୁହାହେଇଛି ବଡ଼ ଲୋକମାନେ କଥାବାର୍ତ୍ତା ହେଲା ବେଳେ ପଶିବନି।
ଶଳା ତ ବୁନିଆତିରେ।
ହେ, ତୁ ଏବେ ଆଉ ତୁ
ଦେଖିଲେ ଭାଇ, ଖାଲି ଆପଣଙ୍କ ପାଇଁ ମୁଁ କିଛି କହୁନି।
ଠିକ ଅଛି, ତୁ ଥା,
ହଉ
ଶୁଣୁ,
ସରିଲେ ଆମେ ଡାକିବୁ।
ରୁଲିଂ ପାର୍ଟିର ମୁଁ ସରପଞ୍ଚ, ଏମାନଙ୍କ କଥାରେ କିଛି ନାହିଁ ହେଲା।
ସାର୍,
ଏଇ 10 ଟଙ୍କା ନେ, ନାହିଁ ମୁଁ ପରେ ଦଉଛି ହେଲା। ଥା।
ଭାନୁଆ, କଂଗ୍ରେସ କମିଂ, ଯା ଥା।
ହଉ ହଉ ସାର୍,
भानु,
ହଁ
ସାର୍ ଆସୁଛି।
मुझे एक खणती चाहिए।
ଖଣତି भेज रहा हूँ भैया, भेज रहा हूँ।
हाँ।
ଭାନୁଆ, ତମ ଘରେ ସବୁ ତାକ ଯୋଜନା ଠିକ ଠିକ ପହଞ୍ଚୁଛି ତ?
ସାର୍। ସାର୍, ଆପଣ କ'ଣ ଏମିତି କୁନ୍ଥେଇକିରି କହୁଛନ୍ତି? ଆପଣଙ୍କର କ'ଣ ପେଟ ଫେଟ ଖରାପ ହେଇଛି?
ମୁଁ ମୁଖ୍ୟମନ୍ତ୍ରୀଙ୍କି ଫାଲ କରୁଛି।
ଓ ସାର୍,
भानुआ, तुम बोपा कैसा है?
बापा अच्छा है,
तुम्हारा भाया कैसा है?
भैया थोड़ा तबीयत खराब है।
ତୁ କାହିଁ କହୁଛୁ? ମୁଁ କହୁଥିଲି, ତୁ କାହିଁ କହୁଛୁ?
ହଁ ସାର୍, ଭୁଲ ହେଇଗଲା।
ମୁଁ ବା ମୋଦି, ତୁ କାହିଁ? ମୁଁ ଭବିଷ୍ୟତର ମୋଦି।
हाँ
ଏଇଥିପାଇଁ ଦେଶ ତଳକୁ ତଳକୁ ଯାଉଛି ମିତ୍ର। ଆପଣମାନେ ଖୁସି ତ? ଆଉ କିଛି ନାହିଁ, ଗ୍ରାଉଣ୍ଡ ଜିରୋକୁ ଯାଅ, କାମ କର, ଲୋକମାନଙ୍କର ଦୁର୍ଦ୍ଦଶା ବୁଝ, ତାପରେ ଶାସନ ଚଲାଅ।
ହେ, ତମେ
କଂଗ୍ରେସ କମିଂ।
भानुआ, तुम जाओ और देखो और क्या खाना नहीं है, बना के लाओ।
हाँ भाई, हाँ भाई, हाँ ठीक है, मैं आ रहा हूँ।
ଭାନୁଆ, ଭାନୁଆ,
ଇଏ ଆଉ କ'ଣ ଶୁଣିବ?
ଲଗା ତାଳି, ମାରି ଚାଲ, କଂଗ୍ରେସ କମିଂ।
ହେ ଆଉ କହୁଛୁ କିଛି ନାହାନ୍ତି କଣ?
ଖାଲି କମିଂ ନିଜେ ଝାଉଁକୁ ଯାଉ କହୁଛି।
ମ୍ୟାଡ଼ାମ, ଆଉ ଘରେ ସବୁ ଭଲ?
ହେ, ସେ କଥା ଛାଡ଼, ମୋର ଗୋଟେ କୋଶ୍ଚିନ୍ର ଆନ୍ସର ଦିଅ।
କି କୋଶ୍ଚିନ୍?
ସେଇଠି ମୋର ସେ କଥା ରହିଥିଲା।
କୋଉ କଥା? ଯାହା ପଚାରିବ ଘାଟା ଘଟା କରି
ଘାଟା ଘାଟା କରି କାଇ?
ଖାଇବି, ଚେଷ୍ଟା କରିବି।
ହଁ, ଗ୍ୟାଷ୍ଟ୍ରିକ୍ ହେଇଯିବ, ଆଉ କହନା। ହେଇ ଭାଇ, ତମର ଯୋଉ ନିୟମଟାକୁ ଯୋଉ ଲକଡାଉନ ଆରମ୍ଭ କରିଦେଲ, ତମକୁ ଟିକେ ଲାଜ ମାଡ଼ୁନି?
କାଇଁ?
मित्रों, जब पिपली इलेक्शन हुआ था तब तुम्हारा नेता डेरा पकाया था, लोगों को पैसा और चूड़ा दिया था। ସେତେବେଳେ ଆଉ ତମର ଲକଡାଉନ ନଥିଲା। ଏବେ କିନ୍ତୁ ତମର ଆରମ୍ଭ ହେଇଗଲା, ପିଲାମାନେ ଟିକେ ଖୁସି ମନେଇଥାନ୍ତେ ନୂଆ ବାରସ୍କୋ।
ଆ ତମେ କ'ଣ ପିପିଲି କଥା କହୁଛ ମ? ତମେ ପଶ୍ଚିମବଙ୍ଗ କଥା ଦେଖୁନ। ଆ ମମତା ଦିଦି ତମକୁ ପାଣି ପିଆଇଲା, ମୋଦି ଅମିତ ଶାହ ସେଠି ଯାଇକିରି କହିଲେ ଉଖାଡ଼ କେ ଫେକ୍ ଦୋ। କ'ଣ ଫେକ୍ ଦେଲ?
ଲେକିନ ହୁଆ କ୍ୟା?
75ଟା ସିଟ୍ ତମେ ପାଇଲନି, ବେଶୀ କଥାବାର୍ତ୍ତା କରୁଛ, ନମ୍ବେଇ କହୁଛ।
ତମେ କାହିଁ ସେ ନମ୍ବେଇ କହୁଛ? କାହିଁ ନମ୍ବେଇ? ମୁଁ କହିଲେ ମୁଁ ଜଣେ ମୋଦି।
ତ ଗୋଟେ ଲେଡି ମମତା ଦିଦି ତମକୁ ରସଗୋଲା ଖୁଆଇଲା ନାକରେ।
ଆମ ଦଳର ଗୋଟିଏ ଲୋକ ପାଣି ପିଆଇକି ଛାଡ଼ିଦେଲା, ସାରା ଭାରତ ବର୍ଷକୁ ହୁଲୁସ୍ତୁଲୁ କରିଦେଲା। ମୋଦି ବାବୁ କୁଆଡ଼େ ଗଲେ ସେଠି?
ହଁ, ତମେ ରୁହ, ପଶ୍ଚିମବଙ୍ଗରେ ତ କଂଗ୍ରେସର କିଛି ଅବସ୍ଥା ନାହିଁ।
କଂଗ୍ରେସ କମିଂ।
ଏତେ ଜୋର କାହିଁ ହସୁଛୁ?
ସିଏ ସୋନିଆ ମା ଆଉ ରାହୁଲ ଭାଇ ମତେ କହିଲେ ତୁ ଟିକେ ଜାରି ହେଇ କହିବୁ, ଆଉ କ'ଣ, ମୁଁ ସେଇଥିଲାଗି ଜାରି
ସେଥିପାଇଁ
आंचलिक दल
ଆଁ
ये मोदी का कुछ भी नहीं कर पाएंगे।
ନିଜକୁ ମୋଦି ଭାବି ସାରିଲୁଣୁ,
ଆରେ ମୁଁ ମୋଦି ଲାଗୁଛି ନା?
ଭାବି ସାରିଲାଣି।
ଆଉ କହୁଛି ଇଏ ମୋଦି ଆ କିଛି ନାହିଁ କରିବା।
ମାନେ ମୁଁ ମଝିରେ ଟିକେ ଦାଢ଼ିକି ଉଣ୍ଡାଳୁଛି, କିନ୍ତୁ ଦେଖିଲା ମୂଳେ ନାହିଁ।
ଆଁ ତୁ ମାନେ ତୁ ଭାବୁଛୁ ନିଜେ ମୋଦି, ଇଏ ହେଉଛି ସ୍ମୃତି ଇରାନୀ ନା କ'ଣ?
ମୁଁ ସେଇଟା ଭାବିକି ଚାଲିଛି ତ।
ଟିକେଟ ତମକୁ ମିଳୁଛି କି ନାହିଁ ଠିକ ନାହିଁ।
ଦେଖ,
ହେଇ, ତମ ଦଳ ଲୋକ ପଚାରୁଛନ୍ତି ଯେ ଆମ ଦଳରୁ କିଏ ଠିଆ ହେଲେ ଭଲ ହବ, ଏ କଥା ଜାଣିଲଣି ତମେ?
କ'ଣ
ଆଉ ପଚାରୁଛନ୍ତି ମୋତେ।
ଓଡ଼ିଶାରେ ନାଇଁ, ପ୍ରକୃତରେ ଭାଇ ଓଡ଼ିଶାରେ ଭାରି ଦୟନୀୟ ଅବସ୍ଥା ଭାଇ।
ହଁ, କାହିଁ ଦୟନୀୟ ଅବସ୍ଥା? ହେଇ, ଏଇ ବର୍ଷ ଭିତରେ କେତେ ସ୍ମରଣୀୟ ଘଟଣା ସବୁ ଘଟିଗଲା। ତାକୁ ମୁଖ୍ୟମନ୍ତ୍ରୀ ସେମିତିଆ ମୁଖ୍ୟମନ୍ତ୍ରୀ ବୋଲି ତାକୁ ସବୁ ହ୍ୟାଣ୍ଡେଲ କଲେ, ହଁ କି ନାହିଁ? ଦେଖ, ଯୋଉ ଆସିଲା କରୋନା, ଲକଡାଉନ, ସଟଡାଉନ, ସବୁଆଡ଼େ ଓଡ଼ିଶା ସକ୍ସେସ୍ ନା ନାହିଁ? ଅନ୍ୟ ରାଜ୍ୟରେ ଲୋକ ପାଣି ପିଇ ଯାଇଛନ୍ତି।
ତମ ସରକାର ନିଜ ଏରିଆ ବୋଲି ଜିତିବା ପାଇଁ ସୁରାଟରୁ ସବୁ ଲୋକଙ୍କୁ ଆଣି ରୋଗରେ ପକେଇ ଜିତିବାକୁ ଚେଷ୍ଟା କଲେ।
ଏଟା ଛୋଟିଆ କଥା ନୁହଁ।
ରୁହ, କହିଲା ବେଳେ ତମ ଗୋଟେ ମୁଁ ଗୋଟେ ମାନେ ଚରିତ୍ରରେ ପଶିଲା ବେଳେ ତମେ ମଝିରେ କହୁଛ।
ତୋର କ'ଣ ଡ୍ରାମା ଚାଲିଛି, ଚରିତ୍ରରେ କହୁଛ? ଆରେ ମୁଖ୍ୟମନ୍ତ୍ରୀ କ'ଣ ନ କଲେ କହିଲ? ଗଞ୍ଜାମରେ ଦେଖ, ଗୋଟି ଗୋଟି ଲୋକଙ୍କର ସେ କେୟାର ନେଇଛନ୍ତି। ସରପଞ୍ଚ ମାନଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଜଣିଏ ମୁଖ୍ୟମନ୍ତ୍ରୀ ଯିଏ କଲେକ୍ଟର କରେଇଲା ଏଇ କରୋନା ସମୟରେ, ସେଟା କେହି କରିପାରୁଥିଲେ ନା? ଅନ୍ୟ କୋଉ ରାଜ୍ୟରେ ଏଟା ଅଛି କିରେ କହୁନୁ?
କିଛି ନାହିଁ।
କିଛି ନାହିଁ।
मित्रों नहीं, तुम जो बोल रहे हो
ବୁଝ। ଓ ସଚ ହେ।
झूठ है।
କଣ ଝୁଟ ହେ?
देखो, ये जो कांग्रेस मेरा बायां हाथ का साइड में खड़ा, अरे बायां, सही जो हिंदी ମୁଁ କହୁଛି।
बायां। ବାଇଆ ନା ଦୀପୁ ହେଲା ବାଇଆ ହାତକା।
हाथ का साइड में खड़ा है, उसका तो नाम निशान नहीं, हमारा तो दो स्थान में यहाँ उड़ीसा पे।
ଏଇ ବାଡ଼େଇ ଧରି ଏଠି ଖାଇବାକୁ ଦେବିନି, ପଳେଇବୁ। ଆ କୁଆଡ଼େ ଲୁଙ୍ଗି ପିନ୍ଧି ବୁଲୁଥିଲା, ଆଜି ଗୋଟା କୋଉଠି ପଞ୍ଜାବୀ ଆଣିକି ଗୋଟା ଜ୍ୟାକେଟ ମାରିଦେଇ କି କଥାବାର୍ତ୍ତା କରୁଛି ଦେଖିଲୁ।
କଣ ତମେ ମୋ ଉପରେ ଏମିତି କଥା କରୁଛ?
କାଇଁ କରିବି?
ମୋ ଉପରେ ଏମିତି କଥାଟା କରୁଛ?
ଘରେ ଖାଇବାକୁ ସେଇଭଳିଆ ମାଗୁଥିବୁ।
ଭାଇ, ପ୍ରକୃତରେ ମତେ ଏ ଘରେ ଭାରି ହଇରାଣ ହଉଛି। ମାନେ ଗୋଟେ ଦଳର ଲିଡରକୁ ମୁଁ ଫଲୋ କରୁଛି ନା, ମୁଁ ଥରେ ମୋ ସ୍ତ୍ରୀ ଆଉଛି, ମୁଁ ତାକୁ କହିଲି ସ୍ତ୍ରୀ ତାପରେ କହିଲା କ'ଣ ସ୍ତ୍ରୀ, ଆମେ କ'ଣ 6 7 ଜଣ ଆଉଛୁ, ସ୍ତ୍ରୀ
ସ୍ତ୍ରୀ ଦେଇଥିବ କୁନ୍ଦା।
କୁନ୍ଦା ନୁହଁ, ବାଡ଼େଇଲା ମତେ।
ବଢ଼ିଆ।
କୁନ୍ଦା ତାର ଆଟାକ୍। ତାପରେ ମୁଁ କହିଲି ଭାତ କବାଡ଼ ରେ ହୋ କହିକି ମୁଁ ଏତିକି କହିଛି, ସେପଟେ କୁକୁର ଭୁକିଲେ।
ଅଭ୍ୟାସ ହେଇଗଲାଣି।
ମାନେ ଏ ଯୋଉ ଲାଷ୍ଟ
ବୁଝିପାରୁନି ପ୍ରଧାନମନ୍ତ୍ରୀ ଏମିତି କାହିଁ ଲମ୍ବଉଛନ୍ତି?
ସିଏ ତାଙ୍କ ଷ୍ଟାଇଲ ସେ।
ଆଚ୍ଛା, ତମେ କୋଉ ଦଳର? ମୁଁ ଝାଡୁ ଧରିଛ, ତମେ କଣ କେଜରିୱାଲ ସାଙ୍ଗେ ଜଏନ୍ କରିବ ନା କଣ?
ଏଇଟା ଘରେ ମୁଁ କରି କରି ଅଭ୍ୟାସ, ମୁଁ ସ୍ତ୍ରୀ ଘରେ କିଛି କାମ କରୁନି।
ଓହୋ, ବୁଝିଲି ତମ
नारी को सम्मान पहले, उसके बाद स्वच्छ भारत। ଏମିତି ଥରେ ଗାଁରେ ସବୁ ମାଇପିଙ୍କୁ ଥରେ ଗଦା କରି ମୁଁ କହିଲି मेरे प्यारे ମାଇପିଓ।
ମାଇପିଓ।
ଭାଇ ଝାଡୁ ଉଡ଼ିଲା, କି ଭାଷଣ।
ସେ ତ ଅଭ୍ୟାସ ହେଇଯାଉଛି।
କିଭଳି ଲୋକ ଦେଖ।
ତାପରେ ଥରେ ମୁଁ ଯାଇଥିଲି ବ୍ରହ୍ମପୁର। ବ୍ରହ୍ମପୁରରେ କ'ଣ ନା ସେଠି ପୁରୁଷ ପିଲାଙ୍କୁ ଅଣ୍ଡରା ପିଲା କହନ୍ତି। ମୁଁ ଗୋଟେ ଭାଷଣ ଦେଲି, ମେରା ଅଣ୍ଡରା।
ମେରା ଅଣ୍ଡରା।
ସେଇଠୁ ସେ କହିଲେ, ସିଏ କହିଲେ କ'ଣ ଇଏ, ଆରେ କ'ଣ ରେ ଅଣ୍ଡର ଆଡ଼କୁ ଖୋଜୁଛୁ? ସିଏ ଓଲଟା ଭାବିଲେ।
ବହେ କୁରେଇ।
ସପନି ମାଣ୍ଡିଆ ବୋଲି ଜଣେ ଆମର ସେଠି ଥିଲା, ଆମର ବଡ଼ ଭାଇ।
ସ୍ୱପ୍ନେଶ୍ୱର ପ୍ରଧାନ କଣ? ସପନି ମାଣ୍ଡିଆ।
ହଁ, ସ୍ୱପ୍ନେଶ୍ୱର ପ୍ରଧାନ। ସେ କହିଲା ଆରେ କ'ଣ ରେ ଏମିତି କହୁଛୁ କିରା, ଦେଖିବୁ ନା ସମ୍ମାନ କେରକେରା କରିଦେବି।
ଏଇ ସପନି ଭାଇ ସରପଞ୍ଚ ଟିକେଟ ପାଇଲା କି?
ହଁ, ସେଟା
ତମ ଦଳ ଶୁଣ, ମୋ କଥା ମାନ, ରୋଷେଇ ଶୀଘ୍ର ଶୀଘ୍ର ସାରିଦିଅ।
ରୋଷେଇରେ ହାତ ମାରିବିନି।
କାଇଁ?
ଗ୍ୟାସ୍ ଆସିନି ମାନେ ମୁଁ ରୋଷେଇରେ ହାତ ମାରିବିନି।
ଆବେ ଶୁଣ, ଆମ ଗ୍ୟାସ ତ ତମ ଯୋଗୁ ଆସିପାରୁନି।
କାଠ ଚୁଲି ଜଳୁଛି, ଗ୍ୟାସ ଦରକାର ନାହିଁ। ଆମର। କେବଳ ତମରି ପାଇଁ।
ହେଇ ଆଗ ଲେଖାଶ୍ରୀ ମ୍ୟାଡାମ କହିଲେ ଗ୍ୟାସରେ କାହିଁ ରୋଷେଇ କରିବ, ଆଖିରୁ ଲୁହ ବାହାରିବ, ନାକରୁ ସିଗାଣି ବୋହିବ, ଚୁଲିରେ ରାନ୍ଧ, ଇଣ୍ଡକ୍ସନରେ ରାନ୍ଧ।
କହିଲେ।
ଆଡ଼େ ଦେଖିଲା ବେଳକୁ ଉଜ୍ଜଳା ଯୋଜନା, ତମକୁ ଲାଜ ନାହିଁ ହଇରେ, ଆଙ୍କୁ ଲାଜ ନାହିଁ,
ସରମ ନାହିଁ।
ଲାଜ ତାଙ୍କୁ ନାହିଁ କି ଆପଣଙ୍କୁ ନାହିଁ, ତାଙ୍କ ଯୋଜନା ଆପଣ ଖାଲି ଆମେ କିଛି ନାହିଁ ଆମର।
ତମକୁ ଲାଜ ଖାଲି ମାଡ଼ିବ।
କଣ ଭାଇ କହୁଥିଲ କଣ ଭାଇ?
ତମେ ଦି ଜଣ ପା ଏକା ଯୋଜନା ତମର, ଷ୍ଟାମ୍ପ ବାଢେଇକି ବାହା ବାହା ନଉଛନ୍ତି ଏଠି।
ବାସ୍, हमने ଉଜ୍ଜଳା ଯୋଜନା କିଆ।
କଣ?
ତମେ ଯୋଉ କହୁଛ, ଲେଖାଶ୍ରୀ ମ୍ୟାଡାମ କହିଲେ ଜାଳ ଜାଳ ଆଖି ପଡୁଛି, ଏଇ ସବୁ ଜିନିଷ ଯୋଉ କହିଲ, ଉଜ୍ଜଳା ତାକୁ ସନ୍ଧି ବିଚ୍ଛେଦ କଲ, ଉ ଯୁକ୍ତ ଜଳା ଜଳି ଜାଳ, ଉ ଯୁକ୍ତ ଜାଳ ସମାନ ଉଜାଳ।
ସେ ଠିକ, ନାଇଁ, ତମ ଯୋଜନା ଏମିତି, ତାକୁ ଶୁଣିବା କହିବା ପୂର୍ବରୁ ଓ କାଟିଲା ଜଳା, ଉ ଜଳା ମାନେ ପୋଡ଼ିଲା।
ମାନେ ଜାଳରେ ଜାଳ।
ବିନା ଗ୍ୟାସ।
ଭାଇ, ସେମିତି କଥା କରିବନି।
କଂଗ୍ରେସ କମି।
ହାତ ପକା, ହାତରେ ଜୀବନ ନେବେ କଣ? ତମକୁ ସ୍ୱଚ୍ଛ କରିବି ଆଜି।
କଣ?
ତମକୁ ହଟେଇ ଦେବି ଦେଶରୁ।
ମତେ ହଟେଇ ଦବ?
ହଁ।
ମତେ ହଟେଇ ଦବ?
ଗଲା ସବୁ ବର୍ଷ ଆଉଛେ ଏମିତି ଭୋଜି ଭାତ କରି ଭଙ୍ଗା ଫୋପଡ଼ା ହେଇକି ଯାଉଛେ।
ତୁ ତାକୁ ସେ ବଣକୁ ନେଇ ଯା, ମାରିଦେ ମାରିଦେ।
ଗଲା।
ପାରୁନୁ, କାହିଁ ଗଣ୍ଡଗୋଳ କରୁଛୁ?
ଭାରି ଇଚ୍ଛା ଥିଲା ଆଜି ଭଲରେ ଟିକେ ଖାଇକି ଯାଇଥାନ୍ତି।
ଏ ଆମ ଦେଇ ଏଗୁଡ଼ା ଭୋଜି ଭାତ ହବନି।
ନା।
ଇଏ ହଉଛି ରାଜନୀତି।
जहां जाओ माड़ फौदारी चलता है।
ର, ଫୋନ ଆଇଲା। ହ୍ୟାଲୋ।
Hello hello. ହଁ।
ହ୍ୟାଲୋ।
ଟିକେ ରୁହ ଟିକେ।
ରହ ଟିକେ, ରହ ନା, ଖବରଟା ହେଇଛି ଲାଷ୍ଟ ମୋମେଣ୍ଟ। ରହ ଟିକେ, ପାଟି କର। ହ୍ୟାଲୋ।
ହ୍ୟାଲୋ, ହଁ, ତମେ ହେଇଯାଉଛ। ହ୍ୟାଲୋ।
ହଁ।
ହଁ, କୁହ।
କଣ ହେଲା? ନେ ଫୋନ ନେ।
ହ୍ୟାଲୋ, ଇଲୋ ବାଲୋ, ମୁଁ ଟିକେଟ ପାଇଗଲି ଲୋ।
ହ୍ୟାଲୋ, କଣ ହେଲା?
ଏ ମିଠା ବାଟ।
ଏଇ ଧଣ୍ଡ।
ନିଅ ନିଅ ନିଅ, ଫୋନ ଫୋନ।
ଆରେ ମିଠା ବାଣ୍ଟ, ମିଠା ବାଣ୍ଟ, ମୁଁ ପହଞ୍ଚୁଛି।
ଧଣ୍ଡ, ନେ, ଏ ଡିସ୍ ନେଇ।
ଚାବିଟା ରଖ।
ହଁ।
ତେଲ ପକେଇ ଗାଡ଼ିରେ ଆସିବ, ମୋ ଟିକେଟ ମିଳିଗଲା, ଆସୁଛି।
ଚାଲ ଚାଲ, ମତେ ଛାଡ଼ିଦବ, ଚାଲ।
ମୁଁ ଯାଉଛି।
ଚାଲ।
ସାଡେ ମୋର ଟିକେଟ ମିଳିଗଲା ବିଜେପି।
ଆସ, ମୁଁ ଯାଉଛି, ଆସ।
ଯାଉଛି, ଏଗୁଡ଼ା ସବୁ ସଫା କରି ରଖିତୁ।
ଧଣ୍ଡ ଡାକୁଛି, ଧଣ୍ଡ।
ଆହୁରି ନବଉଛୁ? ଏଇ ନ ପାଇଲା ଲୋକ ପାଇଲେ, ପାଇବା ଲୋକ ଏଇଠି ମଲେ।
କଂଗ୍ରେସ କୁଆଡ଼େ କମିଂ?